ଘୃଣା ଭାଷଣକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ସୁପ୍ରିମକୋର୍ଟ। ଘୃଣା ଭାଷଣ ତଥା ହେଟ୍ ସ୍ପିଚ୍ ମାମଲାରେ ସୁପ୍ରିମକୋର୍ଟ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଭଳି କ୍ଷେତ୍ରରେ ଅଭିଯୋଗ ଦାୟର ନହେଲେ ବି ନିଜ ଆଡୁ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଜଷ୍ଟିସ୍ କେ କେ ଜୋସେଫ ଏବଂ ବିଭି ନାଗରତ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଘୃଣା ଭାଷଣ ଏକ ବିଷ ବଳୟକୁ ଜନ୍ମ ଦେଉଥିବାରୁ ଏହା ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ। ଯଦି ଏଭଳି କ୍ଷେତ୍ରରେ ମାମଲା ରୁଜୁ ହେବାରେ ବିଳମ୍ବ ହୁଏ, ତେବେ ଏହାକୁ ଅଦାଲତ ଅବମାନନା ବୋଲି ଧରି ନିଆଯିବ। କୋର୍ଟ କହିଛନ୍ତି, ଘୃଣା ଭାଷଣ ହେଉଛି ଏକ ଗୁରୁତର ଅପରାଧ। ଏହା ଦେଶର ଧର୍ମ ନିରପେକ୍ଷତାକୁ ପ୍ରଭାବିତ କରୁଛି। ସମ୍ବିଧାନ ଏବଂ ଦେଶର ଆଇନକୁ ଭ୍ରୂକ୍ଷେପ ନ କରି ଘୃଣା ଭାଷଣ ଜାରି ରହିଛି। ଘୃଣା ଭାଷଣ ଦେଉଥିବା ବ୍ୟକ୍ତି ଯେକୌଣସି ଧର୍ମର ହୋଇଥାନ୍ତୁ ନା କାହିଁକି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାଦ୍ୱାରା ଦେଶରେ ଧର୍ମ ନିରପେକ୍ଷ ନୀତି ସୁରକ୍ଷିତ ରହିବ ବୋଲି ଖଣ୍ଡପୀଠ କହିଛନ୍ତି। ଏହା ପୂର୍ବରୁ କୋର୍ଟ କେବଳ ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ପୋଲିସକୁ ଘୃଣା ଭାଷଣ ମାମଲାରେ ଏତଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଘୃଣା ଭାଷଣକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ସୁପ୍ରିମକୋର୍ଟ। ଘୃଣା ଭାଷଣ ତଥା ହେଟ୍ ସ୍ପିଚ୍ ମାମଲାରେ ସୁପ୍ରିମକୋର୍ଟ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଭଳି କ୍ଷେତ୍ରରେ ଅଭିଯୋଗ ଦାୟର ନହେଲେ ବି ନିଜ ଆଡୁ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଜଷ୍ଟିସ୍ କେ କେ ଜୋସେଫ ଏବଂ ବିଭି ନାଗରତ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଘୃଣା ଭାଷଣ ଏକ ବିଷ ବଳୟକୁ ଜନ୍ମ ଦେଉଥିବାରୁ ଏହା ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ। ଯଦି ଏଭଳି କ୍ଷେତ୍ରରେ ମାମଲା ରୁଜୁ ହେବାରେ ବିଳମ୍ବ ହୁଏ, ତେବେ ଏହାକୁ ଅଦାଲତ ଅବମାନନା ବୋଲି ଧରି ନିଆଯିବ। କୋର୍ଟ କହିଛନ୍ତି, ଘୃଣା ଭାଷଣ ହେଉଛି ଏକ ଗୁରୁତର ଅପରାଧ। ଏହା ଦେଶର ଧର୍ମ ନିରପେକ୍ଷତାକୁ ପ୍ରଭାବିତ କରୁଛି। ସମ୍ବିଧାନ ଏବଂ ଦେଶର ଆଇନକୁ ଭ୍ରୂକ୍ଷେପ ନ କରି ଘୃଣା ଭାଷଣ ଜାରି ରହିଛି। ଘୃଣା ଭାଷଣ ଦେଉଥିବା ବ୍ୟକ୍ତି ଯେକୌଣସି ଧର୍ମର ହୋଇଥାନ୍ତୁ ନା କାହିଁକି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାଦ୍ୱାରା ଦେଶରେ ଧର୍ମ ନିରପେକ୍ଷ ନୀତି ସୁରକ୍ଷିତ ରହିବ ବୋଲି ଖଣ୍ଡପୀଠ କହିଛନ୍ତି। ଏହା ପୂର୍ବରୁ କୋର୍ଟ କେବଳ ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ପୋଲିସକୁ ଘୃଣା ଭାଷଣ ମାମଲାରେ ଏତଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ।